ବାରିପଦା ଅର୍ବାନ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ବିମଳକୁ 1 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଜରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି vigilance court. Baripada Urban Bank ଋଣ ଜାଲିଆତି ମାମଲାରେ ଏହି ଦଣ୍ଡାଦେଶ ହୋଇଛି। ବିମଳ ଲୋଚନଙ୍କ ସହିତ ଅନ୍ୟ 7 ଜଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ସହିତ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ତ ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି, 1 ବର୍ଷ ଜେଲ୍ ଦଣ୍ଡ ହୋଇଛି, ତା ସହିତ ଜରିମାନା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ ଜରିମାନା ମଧ୍ୟ କୁହାଯାଇଛି ଦେବା ପାଇଁ। ତ ମୋଟାମୋଟି ଭାବରେ ଘଟଣା କ'ଣ? ତ ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। 1 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଜରିମାନା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ମାଣିକଲାଲଙ୍କ ସହିତ, ଆମ ପ୍ରତିନିଧି। ମାଣିକଲାଲ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ, ଅପଡେଟ୍ କ'ଣ ଏ ବାବଦରେ ଆପଣଙ୍କ ପାଖରେ?
ଭବାନୀ, 2009 ମସିହାରେ ଭିଜିଲାନ୍ସ କେସ୍ କରିଥିଲା ଅର୍ବାନ ବ୍ୟାଙ୍କରେ ଜାଲିଆତି କରିକି ଲୋନ ଦିଆଯାଇଛି। ଏ ନେଇକି ଆଜି 7ଟା କେସ୍ ସେତେବେଳେ ଭିଜିଲାନ୍ସ କରିଥିଲା 7 ଜଣ ଲୋକଙ୍କ ନାଁରେ। ଏସବୁ ଲୋକଙ୍କୁ ଆଜି କୋର୍ଟ 7ଟା ମାମଲାରେ ଯୋଉମାନେ ଋଣ ନେଇଥିଲେ, ସେମାନେ ବେଆଇନ ଭାବେ ଜାଲିଆତି କାଗଜପତ୍ର ଦେଇକି ଏସବୁ ଲୋନ କରାଯାଇଥିଲା ବୋଲି ବ୍ୟାଙ୍କ ସେମାନଙ୍କୁ ଆଜି ଦଣ୍ଡ ଦେଇଛନ୍ତି। 1 ବର୍ଷ ଲେଖା ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏବଂ ଏଇ ଯୋଉ 7 ଜଣଙ୍କ ମଧ୍ୟରୁ ଜଣେ ଅଛନ୍ତି ବିଜୟ କୁମାର ପାତ୍ର, ତାଙ୍କୁ 10,10,000 ଟଙ୍କା ଜରିମାନା ଆଦାୟ ପାଇଁ ମଧ୍ୟ କୋର୍ଟରେ ରାୟ ଦେଇଛନ୍ତି। ଏବଂ ଅନ୍ୟ ଯୋଉ 6 ଜଣ ଅଛନ୍ତି ସେମାନଙ୍କୁ 1,10,000 ଲେଖା ଜରିମାନା ଆଦାୟ ପାଇଁ ରାୟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଯେ ବାରିପଦା ଅର୍ବାନ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ପୂର୍ବତନ ବିଧାୟକ ଯିଏ ବିମଳ ଲୋଚନ ଦାସ ରହିଛନ୍ତି ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ବିମଳକୁ ବର୍ଷେ ବା 1 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଜରିମାନା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଭିଜିଲାନ୍ସ କୋର୍ଟଙ୍କ ତରଫରୁ। ବାରିପଦା ଅର୍ବାନ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ଏହି ଦଣ୍ଡାଦେଶ ହୋଇଛି। ବିମଳ ଲୋଚନଙ୍କ ସହିତ ଅନ୍ୟ 7 ଜଣ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଦିଆଯିବା ସହିତ ଜରିମାନା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଭିଜିଲାନ୍ସ କୋର୍ଟଙ୍କ ତରଫରୁ।